ଓଡ଼ିଆ ସତ୍ୟ, ନିରପେକ୍ଷ ଓ ତାଜା ଖବର ସହିତ। ବେନୁଖଣ୍ଡା ଗ୍ରାମରେ କିଛି ଦୁର୍ବୃତ୍ତଙ୍କ ଦ୍ୱାରା ଅଗ୍ନିକାଣ୍ଡ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଦଶମତପୁର ପଞ୍ଚାୟତର ବେନୁଖଣ୍ଡା ଗ୍ରାମରେ ବହୁ ଧାନ ବିଲରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଅନେକ ଧାନ ବିଲ ଜଳି ପାଉଁଶ ହୋଇଯାଇଛି। ଧାନ ବିଲରେ ଅଗ୍ନିକାଣ୍ଡ ଦ୍ୱାରା ପ୍ରାୟ 4 ଏକର ଜମିରେ ଧାନ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏପରି ଅମାନସିକ କାର୍ଯ୍ୟ ଘଟାଇଥିବା ମଣିଷ ରୂପୀ ରାକ୍ଷସମାନଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ଗ୍ରାମବାସୀମାନେ ପ୍ରଶାସନ ପାଖରେ ଦାବି ରଖିଛନ୍ତି। ଯଦି ଏମାନଙ୍କୁ ତୁରନ୍ତ ଗିରଫ ନ କରାଯାଏ, ତେବେ ଭବିଷ୍ୟତରେ ଏମାନେ ଏଭଳି ଅନେକ ଧନଜୀବନ ନଷ୍ଟ କରିବେ ବୋଲି ସର୍ବସାଧାରଣରେ ଚର୍ଚ୍ଚା କରାଯାଇଛି। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ତମ ଗାଁ ନାଁ କ'ଣ?
ଗାଁ ନାଁ ବେନୁଖଣ୍ଡା।
ବ୍ଲକ?
ବ୍ଲକ ଜଗତସିଂହପୁର।
କ'ଣ ହେଇଛି ଯେ ଯୋଉ ବିଲ ବାଡ଼ି?
ଆମର ସବୁ ଗଛ ଫଛ ସବୁ ପୋଡ଼ିଯାଇଛି।
ଯୋଉ ବାରି ଆପଣ ପୋଡ଼ି ଯାଇଛି, ଧାନ?
ଆଉ ଧାନ ପୋଡ଼ିନି, ବାରି ପୋଡ଼ି ଯାଇଛି। ସମସ୍ତଙ୍କର ବି ଧାନ ପୋଡ଼ିଯାଇଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି, କିଏ ଏମିତି ନିଆଁ ଲଗେଇଛି?
ସନ୍ଦେହ ଆପଣ ଆସି ଦେଖିବେ ଏଠି, କାହା କିଏ ନିଆଁ ଲଗେଇଛି କୋଉଠି ସେଠି ଦେଖିଲେ ଜଣା ପଡ଼ିବ। ଆଉ ସନ୍ଦେହ କ'ଣ? ଆମେ ତ ଦେଖିନୁ, ମୁଁ ଦେଖିନି।
ଜଗତସିଂହପୁର।
ପଞ୍ଚାୟତ?
ଦଶମତପୁର।
ଆଉ କ'ଣ ଆଜି ଏମିତି କ'ଣ ଘଟଣା ଘଟିଛି?
ମୁଁ ତ ବିଲରେ ଧାନ ବୋଉଥିଲି, ଦେଖିଲି ନିଆଁ ଲାଗିଛି, ଦୌଡ଼ିକିରି ଆସିଲି। ଦୌଡ଼ିକିରି ଆସି ଦେଖିଲା ବେଳକୁ କାହାର କଚଡ଼ା ପଡ଼ିଯାଇଛି, କାହାର ଗଛ ପଡ଼ିଯାଇଛି, ଏମିତି ସବୁ ହେଇଛି। ଆସିକି ସବୁ ଆମେ ଦୌଡ଼ା ଦୌଡ଼ି ଡକାଡକି ହେଇକି ନିଆଁ ଲିଭେଇଲୁ। ଫାୟାର ଷ୍ଟେସନ ବାଲାକୁ ଫୋନ କଲୁ, ଫାୟାର ଷ୍ଟେସନ ବାଲା ଆସିଲେ। ସିଏ ବି ଆସିକି ବହୁତ କଷ୍ଟ କରି ଲିଭାଲିଭି କରିକିରି ବନ୍ଦ ବାନ୍ଦ କଲୁ ଆଉ।
ଯୋଉ ଫାରେଷ୍ଟକୁ ଫୋନ କଲେ, ସେ ସାଙ୍ଗେ ସାଙ୍ଗେ ମାଦି ଆସି ପହଞ୍ଚିଲେ ନା ବହୁତ ଲେଟ୍ରେ ଆଇଲେ?
ନା, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ।
କାହାର କ'ଣ କ୍ଷତି ହେଇଛି?
କ୍ଷତି ଯତୀନ ରାୟର ଧାନ ପଡ଼ିଯାଇଛି ଆଉ ବିଦ୍ୟୁଲତା ଦାସର ଗଛ ପୁଳାଏ ପଡ଼ିଯାଇଛି, ଆକାଶିଆ ଗଛ ପୁଳାଏ ଆଉ।
ତମେ କାହାକୁ ସନ୍ଦେହ କରୁଛ, କିଏ ଲଗେଇଛି ନିଆଁ?
କିଏ ଲଗେଇଛି ଆମେ ତ ଏପର୍ଯ୍ୟନ୍ତ ତାକୁ ଦେଖିନୁ। ଯାହା ତିଆରି ନୂଆ ଏଥର ସେ ଇନକ୍ୱାରି କଲେ ସେ ଜଣାପଡ଼ିବ କାହା କିଏ ଲଗେଇଛି, କ'ଣ କରିଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।